ମୋତେ ବି ମିଳିଥିଲା ସେମ୍ 2500 ଟଙ୍କା। ମୋର ସମଥିଙ୍ଗ 2621ର ମୁଁ କିଣିଦେଇଛି।
2621 ଟଙ୍କାର, ଓକେ। ଦର୍ଶକ ବନ୍ଧୁ, ଆମ ନାରୀମାନଙ୍କୁ ସପିଂ କରିବାକୁ ଖୁବ୍ ଭଲ ଲାଗେ ଆଉ ଘରର ଗ୍ରସରୀ କଥା ଯେତେବେଳେ ପଡ଼େ ସେମାନେ ଭାରି ହିସାବୀ। ଏଥରକ ସିଦ୍ଧାର୍ଥ ଟିଭି ସେମାନଙ୍କୁ ଦେଇଛି ମୌକା ବାହାରକୁ ଯାଇ ଗ୍ରସରୀ ସପିଂ କରିବା ପାଇଁ। କିଏ କେମିତି କ'ଣ ଆଣିଛନ୍ତି ଆଉ କେତିକି ବଜେଟକୁ ଲିଷ୍ଟରେ ଦେଖି ଆଣିଛନ୍ତି, ବର୍ତ୍ତମାନ ତାହା ଦେଖିବାର ସମୟ। ପ୍ରପର୍ଟିଜ୍ ପ୍ଲିଜ୍। ସମୟ ହେଇଛି ବର୍ତ୍ତମାନ ଆମେ ଏଇ ଟାସ୍କଟିକୁ ଆରମ୍ଭ କରିବୁ। ଆମ ଗୃହିଣୀମାନଙ୍କୁ ଦିଆଯାଇଥିଲା 2500 ଟଙ୍କା, ମାନେ 2500 ଟଙ୍କା ଦିଆଯାଇଥିଲା ଆମର ଏଇ ଟାସ୍କ ପାଇଁ ଗ୍ରସରୀ ସପିଂ କରିବା ପାଇଁ। ଆମ ଗୃହିଣୀମାନେ ବାହାରକୁ ଯାଇଥିଲେ, ଦୋକାନକୁ ଯାଇ ଗ୍ରସରୀ ସପିଂ କରିଥିଲେ ଆଉ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ଆମେ ଆଗ ନଜର ପକାଇବା ଏବଂ ପରବର୍ତ୍ତୀ ସମୟରେ କିଏ କ'ଣ କେତେ ପଇସାର ସପିଂ କରିଛନ୍ତି ସେ କଥା ଆଜ୍ ୟୁଜୁଆଲ୍ ଆମେ ଡିସ୍କସ୍ କରିବା। ଆସନ୍ତୁ ନଜର ପକାଇବା। AV please. ଆମ ଲକ୍ଷ୍ମୀମାନଙ୍କୁ ଦେଖିକି ଆମକୁ ବିଶ୍ୱାସ ହେଲାନି, ପୁରା ନିଜେ ନିଜେ ପେଟି ଉଠେଇକି। ବିଶ୍ୱାସ କରନ୍ତୁ, ଯଦି ହଜବେଣ୍ଡ ମାନଙ୍କ ସହିତ ଯାଇଥାନ୍ତେ, ଉଠେଇକି ଆଣିଲା ବ୍ୟାଗଟାକୁ, କିଣି ସାରିଲିଣି ମୁଁ, ବିଲ୍ ହେଇସାରିଲା ପରେ ଆସିକି ମ୍ୟାଡ଼ାମ୍ ମାନେ ଆମର ଗାଡ଼ିରେ ସ୍ୱାମୀମାନେ ଉଠେଇକି ଆଣିବେ ବ୍ୟାଗ୍। ସତ କହିଲେ ହଁ କି ନାହିଁ? ଦେଖିଲେ, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ ପାଇଁ ଆମ ଗୃହିଣୀମାନେ ଟେକି ଟେକିକା ପେଟିକୁ କଳସ କାଖେଇଲା ଭଳିଆ ଧରିକି ଆସିଲେ ପୁରା। କିନ୍ତୁ ଆଜି କିଏ କ'ଣ କ'ଣ କିଣିଛନ୍ତି ସେଇଟା ବର୍ତ୍ତମାନ ପଚାରି ବୁଝିବା ପାଇଁ ସମୟ। ରାନୀ ମ୍ୟାଡ଼ାମ୍, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, କସ୍ତୁରୀ ମ୍ୟାଡ଼ାମ୍ ଆଉ ପୂର୍ଣ୍ଣତୋୟା ମ୍ୟାଡ଼ାମ୍ ପଳେଇ ଆସନ୍ତୁ ମଞ୍ଚ ଉପରକୁ। ବର୍ତ୍ତମାନ ପଚାରି ବୁଝିବା କିଏ କ'ଣ କ'ଣ କିଣିଛନ୍ତି ଆଉ କ'ଣ ନାହିଁ। ପ୍ରଥମେ ରାନୀ ମ୍ୟାଡ଼ାମ୍, କ'ଣ କ'ଣ କିଣିଛନ୍ତି ଆପଣ ଆଉ କେତେ ଟଙ୍କାର କିଣିଛନ୍ତି କୁହନ୍ତୁ।
ମୋତେ ନମିତା ମ୍ୟାମ୍ ଦେଇଥିଲେ 2500 ଟଙ୍କା, ମୁଁ 2419 ଟଙ୍କାର ଗ୍ରୋସରୀ କିଣିଛି।
ଅଲ୍ ରାଇଟ୍, କ'ଣ କ'ଣ କିଣିଛନ୍ତି ରାନୀ ମ୍ୟାଡ଼ାମ୍?
ଫାଷ୍ଟ ମୁଁ ମୋ ଠାକୁରଙ୍କ ପାଇଁ ଧୂପକାଠି ଆଉ ଭୋଗ କିଣିଛି। ତାପରେ ଆମ ସମସ୍ତଙ୍କ ଏନର୍ଜି ପାଇଁ ମୁଁ ଫାଷ୍ଟ କିଣିଛି lion dash.
Okay, all right.
ତାପରେ ତ ଅଟା, ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ। ଯେହେତୁ ମୁଁ ମଙ୍ଗଳବାର ଶନିବାର କରେ ତ ଅରୁଆ ଚାଉଳ ଆଣିଛି, ଅଟା ଆଣିଛି, ପାମ୍ପଡ଼ ଆଣିଛି, ଚୁଡ଼ା ଆଣିଛି, ମୁଢ଼ି ଆଣିଛି, ଆଉ ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ଲୁଣ ଆଣିଛି। ଯେହେତୁ ଲୁଣ ନ ପଡ଼ିଲେ ତ ରୋଷେଇ ହେବନି, ଲୁଣଟା ଆଗେ। ସୋୟାବିନ୍ ଆଣିଛି, ବିସ୍କୁଟ ଚା ସାଙ୍ଗରେ ତ ବିସ୍କୁଟ, ଚା ମାନେ ବିସ୍କୁଟ ଆଗେ।
ଓକେ, ତାଳି ହେଇଯାଉ।
ଏଇ ଗୋଟେ ଚୁଡ଼ା ମିକ୍ସଚର ବି ଆଣିଛି ଗୋଟେ।
ମ୍ୟାଡ଼ାମଙ୍କର ସରୁନି ଲିଷ୍ଟ। ଧନ୍ୟବାଦ ମ୍ୟାଡ଼ାମ୍, ରାନୀ ମ୍ୟାଡ଼ାମ୍। ଏପଟକୁ ପଳେଇ ଆସିବା। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କ ଖର୍ଚ୍ଚ ବାର୍ଚ୍ଚ କ'ଣ ହେଇଛି, ତାଲିକାରେ କ'ଣ କ'ଣ ଅଛି?
ମୋତେ ବି ମିଳିଥିଲା ସେମ୍ 2500 ଟଙ୍କା। ମୋର ସମଥିଙ୍ଗ 2621ର ମୁଁ କିଣିଥିଲି।
2621 ଟଙ୍କାର, ଓକେ।
ମୁଁ ଆଣିଛି ଚୁଡ଼ା, ମିକ୍ସର, ମୁଁ ଯାହା ଯାହା ଖାଏ ନେଇକି ପଳେଇ ଆସିଛି, ଆଉ ସେଉ ପ୍ୟାକେଟ୍, ମିଲ୍କ ପାଉଡ଼ର। ମୁଁ ଆଗ ଠାକୁରଙ୍କ ପୂଜା ପାଇଁ ଧୂପକାଠି, କର୍ପୂର, ତାପରେ ପେଷ୍ଟ, ବ୍ରଶ୍। ମୁଁ ହେଲା ବେଶୀ ୟୁଜ୍ କରେ ହ୍ୟାଣ୍ଡ ୱାଶ୍, ତ ହ୍ୟାଣ୍ଡ ୱାଶ୍ ଆଣିଛି, ପ୍ୟାଡ଼୍ ବି ଆଣିଛି, ଆଣ୍ଡ ଆଚାରଟା ମୋ ଫେଭରେଟ୍ ଆଣିଛି, ଗୋଟେ ପରଫ୍ୟୁମ୍ ଆଣିଛି ଆଣ୍ଡ ସସ୍ ଆଣିଛି, ଡେଟଲ୍ ଆଣିଛି, ପାଉଡ଼ର ଆଣିଛି, ନଡ଼ିଆ ତେଲ ଆଣିଛି, ସାବୁନ ଆଣିଛି, ଆଉ ପାସ୍ତା ଆଣିଛି। ଏମିତି ସବୁ ବାସନ ମଜା, ଭୋଗ, ଏମିତି ସବୁ ଆଣିଛି।
ଓକେ, ଅଲ୍ ରାଇଟ୍। ବର୍ତ୍ତମାନ ଆମେ ଆସିବା କସ୍ତୁରୀ ମ୍ୟାଡ଼ାମଙ୍କ ପାଖକୁ। 2500 ଟଙ୍କା ଦିଆଯାଇଥିଲା, ମ୍ୟାଡ଼ାମ କେତେ ଖର୍ଚ୍ଚ କରିଛନ୍ତି?
ମୁଁ 2516 ଟଙ୍କାର ଗ୍ରୋସରୀ ଆଣିଛି।
କ'ଣ କ'ଣ ଆଣିଛନ୍ତି, କ'ଣ କାହା ପାଇଁ ଭାବିକି ଆଣିଛନ୍ତି କୁହନ୍ତୁ।
ଧୂପ ଆଉ ଭୋଗ ଆଣିଛି। ତାପରେ ମୋ ଝିଅ ପାଇଁ କହୁଛି, ମୋ ଝିଅ ପାଇଁ ଗୋଟେ ପ୍ୟାମ୍ପର୍ସ ଆଉ ତାର ୱାଇପ୍ସ, ତା ପାଇଁ ଗୋଟେ ଲାୟନ୍ ଡେଟ୍ସ ଆଣିଛି। ସେ ଚିନି ଖାଏନି ତ ସେଇଟା ଚକଟିକି ଖାଏ ଯାହା ବି ଇଏରେ। ତାପରେ ଡାଲି, ବିରି ଆଣିଛି, ଡିଟର୍ଜେଣ୍ଟ ଆଣିଛି, ହଳଦୀ ଆଣିଛି। ମୋ ଶାଶୁଙ୍କୁ ସକାଳୁ ଚାହା ଦରକାର ହୁଏ, ଚାହା ପତି, ଚିନି ଆଉ ମିଲ୍କ ପାଉଡ଼ର ଆଣିଛି, ଜିରା ଆଣିଛି, ସୋରିଷ ଆଣିଛି, ରୋଷେଇ ପାଇଁ ବ୍ୟବହାର ହୁଏ। ଆଉ ଗୋଟେ ଗରମ ମସଲା ଆଣିଛି, ଲୁଣ, ଅଟା ଆଣିଛି, ବାସ୍।
ଓକେ, ତାଳି ହେଇଯାଉ କସ୍ତୁରୀ ମ୍ୟାଡ଼ାମଙ୍କ ପାଇଁ। ଏପଟେ ହେଇଗଲା ଆମର ବର୍ତ୍ତମାନ ପୂର୍ଣ୍ଣତୟା ମ୍ୟାଡ଼ାମଙ୍କ ବାରି। 2500 ଟଙ୍କାରୁ କେତେ ପଇସା ଖର୍ଚ୍ଚ କରିଛନ୍ତି ମ୍ୟାଡ଼ାମ?
2151 ଟଙ୍କା।
2151 ଟଙ୍କା। କ'ଣ ଆଣିଛନ୍ତି, କାହା ପାଇଁ କ'ଣ ଭାବିକି ଆଣିଛନ୍ତି?
ମୁଁ ଗୋଟେ ବଡ଼ ପ୍ୟାକେଟ୍ ଅଟା ନେଇ ଆସିଛି, ଆଉ ତା ସହିତ ଆଣିଛି ଗୋଟେ ତଡ଼କା ଡାଲ ଆଉ ଗୋଟେ ସୋୟାବିନ୍। ଆକୁ ଆଣିବାର ରିଜନ୍ ହେଲା, ଯେହେତୁ ମାନେ ମୁଁ ୱାର୍କିଂ ଅଛି, ତ ଯେଉଁ ଲଞ୍ଚ ଟାଇମ୍ରେ ମୁଁ ବେଶୀ ପ୍ରିଫର୍ କରେ ରୁଟି ଆଉ ତା ସହିତ ସୋୟାବିନ୍ ହେଲା କି ଗୋଟେ ତଡ଼କା ଆଇଟମ୍ ଯାହା ବି ହେଲା। ତ ସେଥିପାଇଁ କି ଆମ ଘରେ ବହୁତ ଅଟା ଯାଏ, ଆଉ ହଜବେଣ୍ଡ ବି ସିଏ ବି ଯାଆନ୍ତି ଜବ୍କୁ, ତ ରୁଟି ତ ସକାଳୁ ମଷ୍ଟ, ଆଉ ଛୁଆମାନେ ବି ସ୍କୁଲକୁ ବି ସେଇ ରୁଟି ହିଁ ନେଇକି ଯାଆନ୍ତି। ତ ସେଥିପାଇଁ ମୁଁ ଏକାଥରେ ଗୋଟେ 5 କେଜି ବାଲା ଗୋଟେ ବଡ଼ ପ୍ୟାକେଟ୍ ଅଟା ଧରିକି ପଳେଇ ଆସିଛି। ଠାକୁର ପୂଜା ପାଇଁ ଧୂପକାଠି ଆଉ ଗୋଟେ ପୀତାମ୍ବରୀ, ଯେଉଁଟା ବାସନ ମଜାରେ ୟୁଜ୍ ହୁଏ, ଠାକୁରଙ୍କ ପାଇଁ ଭୋଗ। ଆଉ ଏଗୁଡ଼ାକ ହେଉଛି ହେୟାର ଅଏଲ୍, ଏଇଟା ଗୋଟେ ମସଲା ଗୋଟେ ଅଛି, ଏଇଟା ହେଉଛି ଗୋଟେ ଟଏଲେଟ୍ କ୍ଲିନର୍ ଆଉ paste.
Well done, madam, well done, Purnataya madam. So ଜଜେସ୍ ମାନେ ସବୁକିଛି ଆମର ଏଇ ଚାରିଜଣ ପ୍ରତିଯୋଗୀଙ୍କର ଶୁଣିଲେ। ଓଭର ଟୁ ଜଜେସ୍, କିଛି କହିବାକୁ ଚାହିଁବେ?
ରାନୀ ମ୍ୟାଡ଼ାମ୍, ଆପଣ ପାଖାପାଖି ଯେତିକି ଟଙ୍କା ଦିଆ ହେଇଥିଲା ପାଖାପାଖି ଯାଇଛନ୍ତି, ଆଣ୍ଡ ଆପଣ ଯେତିକି ବି ଜିନିଷ ଆଣିଲେ, ୟେସ୍, ପୁରା ଘରେ ସକାଳୁ ରାତି ପର୍ଯ୍ୟନ୍ତ ୟୁଜ୍ ହେବା ଜିନିଷ। ସୋ ଭଲ ଲାଗିଲା ଆପଣଙ୍କ ସପିଂ ଦେଖିକିରି, ଲାଗିଲା ଯେ ଆପଣ ଆଗରୁ ସପିଂ କରନ୍ତି, ଏକ୍ସପିରିଏନ୍ସ ଅଛି। ବହୁତ ବଢ଼ିଆ ସମସ୍ତେ ସପିଂ କଲେ। Thank you.
ଭାଇନା?
ଠିକ୍ ଅଛି, ସମସ୍ତେ ନିଜ ନିଜ ଇଣ୍ଡିଭିଜୁଆଲିଷ୍ଟିକ୍ ହିସାବରେ ପରଚେସ୍ କରିଛନ୍ତି। ଗୋଟେ ଏମିତି ପ୍ଲାନ୍ଡ ମୋତେ କାହିଁ ଲାଗିଲାନି ଯେ କାହାର ସୋଫାର ଯେଉଁଟା ପ୍ଲାନ୍ଡ ପରଚେସ୍ ବୋଲି। ଏମିତି ଯାହା ଦେଖିଲେ ଉଠାଇ ଦେଇଛନ୍ତି। Anyway, thank you very much.
ଧନ୍ୟବାଦ। ଜିନାପା?
2500 ଟଙ୍କା ଗୋଟେ, ଏଇଟା ଗୋଟେ ଟାସ୍କ ଯେହେତୁ, ସେଇ ହିସାବରେ ପାଖାପାଖି କିଏ କିଣିବେ ସେଇଟା ଥିଲା ଆପଣଙ୍କ ପାଇଁ ଟାସ୍କ। ପାଖାପାଖି ମାନେ 2500 ଟଙ୍କାର କିଏ ପରଚେସ୍ କରିବେ, ନହେଲେ ତାଠୁ ଅଧିକା ହେଲେ ବି ଆମକୁ କାଉଣ୍ଟ କରିବାକୁ ପଡ଼ିବ, ତାଠୁ ବହୁତ କମ୍ ହେଲେ ବି କାଉଣ୍ଟ କରିବାକୁ ପଡ଼ିବ। ପାଖାପାଖି ରାନୀ ମ୍ୟାଡ଼ାମ୍ ଅଛନ୍ତି, ଯେମିତିକି ବହୁତ କମ୍ ଫରକ ରହିଛି। ତାପରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଟିକେ ଅଧିକା ପରଚେସ୍ ହେଇଯାଇଛି। ଆମର କସ୍ତୁରୀ ମ୍ୟାଡ଼ାମଙ୍କର ବି ହାଲକା, ବହୁତ କମ୍। ଆଉ ପୁଣ୍ୟତୋୟା ମ୍ୟାଡ଼ାମକୁ ତ ଲାଗୁନଥିଲା ମୋତେ ଯେ ଆପଣ 2500 ଟଙ୍କାର ସପିଂ କରିନାହାନ୍ତି, ଲାଗୁଥିଲା କି ଏତେ ଗୁଡ଼ା ସାମାନ ଆଣିଛନ୍ତି, ତା ହିସାବରେ ମାନେ 2500 ଟଙ୍କାରଠୁ ବୋଧେ ଆହୁରି ଅଧିକା ହେଇଯିବ। ଏନିୱେ, ବହୁତ ଭଲ ଲାଗିଲା। ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ମଞ୍ଚ ଦେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା।
Thank you. ଆମ କଣ୍ଟେଷ୍ଟେଣ୍ଟ ମାନେ ଗ୍ରସରୀ ସପିଂ କରିଥିଲେ ସମସ୍ତେ କହିଲେ। ନମିତା ମ୍ୟାଡ଼ାମ୍ କିନ୍ତୁ ଯାହାଙ୍କ ପାଖରୁ ଆମର ଏଇ ଯେଉଁ ମୁଦ୍ରାଟି ପାଇଥିଲେ ଆମର ଗୃହିଣୀମାନେ, ମ୍ୟାଡ଼ାମ୍ ନିଜେ କ'ଣ କହିବାକୁ ଚାହିଁବେ?
ଯାହା ହଉ, ଭଲ ଲାଗିଲା। ଯେତିକି ଆମାଉଣ୍ଟ ଥିଲା ସେଇ ଆମାଉଣ୍ଟ ଭିତରେ ତମେ ସମସ୍ତଙ୍କ ପାଇଁ କିଛି କିଛି ଆଣିଛ, ଆଉ ତା ସହିତ ନିଜ ପାଇଁ ବି କିଛି ଆଣିଛ। ଏଇଟା ବହୁତ ଖୁସି ଲାଗିଲା।
Thank you ଜଜେସ୍। ସ୍ମିତା ଆପା?
ପୂର୍ଣ୍ଣତୟା ମ୍ୟାଡ଼ାମ୍, ଆପଣଙ୍କୁ ବି ମୋତେ ବହୁତ ଭଲ ଲାଗିଲା, କାରଣ ଯାହା ହଉ ଆପଣ ସମସ୍ତଙ୍କ ପାଇଁ, ଘରେ ସମସ୍ତଙ୍କ ପାଇଁ, ସବୁ ବର୍ଗଙ୍କ ପାଇଁ ଆପଣ କିଛି ନା କିଛି ନେଇକି ଆସିଛନ୍ତି।
Thank you, ma'am.
ସୋ ଇଭେନ୍ କସ୍ତୁରୀ ମ୍ୟାଡ଼ାମ୍, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଯେହେତୁ ନୂଆ ନୂଆ ଆପଣ କହିବା ଅନୁସାରେ, ରାନୀ ମ୍ୟାଡ଼ାମ୍ ଆପଣ ବି ସୋ ବଢ଼ିଆ ଯାଇ କିଣାକିଣି କରିକି ଆଣିଛନ୍ତି, ଜାଣିଛନ୍ତି ତ ଆଉ। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
Thank you. Anudi?
ମୁଁ ତ ବହୁତ ଏନ୍ଜୟ କଲି ଆକ୍ଚୁଆଲି ଏଇ ସେସନ୍ରେ। ପଡ଼ିବ ଯେତେବେଳେ ଆମକୁ ଗୋଟେ ବଜେଟ୍ ଦିଆହେଇଛି, ସେଇ ବଜେଟ୍ରେ ଆମର ମନ୍ଥଲି ରିକ୍ୱାରମେଣ୍ଟ କ'ଣ ଆଉ ସମସ୍ତଙ୍କ ଜିନିଷକୁ ନଜରରେ ରଖିକିରି, ସେଇଥିପାଇଁ ଏଇଟା ହେଉଛି ଚ୍ୟାଲେଞ୍ଜ ଆଉ ଏଇଟା ହେଉଛି କମ୍ପିଟିସନ୍। ସେଭିଂ ମୋ ହିସାବରେ ଦୁଇ ଜଣ କରିଛନ୍ତି, ରାନୀ, ପୁଣ୍ୟତୟା ସେଭିଂ କରିଛନ୍ତି, ଜଣେ 81 ଟଙ୍କା ଆଉ ଜଣେ 349, ଯଦି ମୋ ପାଖରେ ଯାହା ଲିଷ୍ଟ ଅଛି। ଆହୁରି ଆଣିପାରିଥାନ୍ତେ, 349 ଟଙ୍କା ସେଭିଂ, ଗୁଡ୍। ଯଦି ସେଭିଂ କରିକି ସବୁ ଜିନିଷ ଆସିସାରିଛି, ତାହେଲେ ମୁଁ କହିବି ଯେ it's a good sign କି ଆମେ ସବୁ ଜିନିଷ ଆଣିଲା ପରେ ବି ଆମ ବଜେଟ୍ରୁ ଆମେ ସେଭିଂ କଲୁ କିଛି ଏକ୍ସଟ୍ରା ଜିନିଷରେ ଖର୍ଚ୍ଚ କରିବା ପାଇଁ। ସୋ ବହୁତ ବଢ଼ିଆ, thank you.
ବହୁତ ବହୁତ ଧନ୍ୟବାଦ ଆଣ୍ଡ ୱେଲ୍ ଡନ୍ କଣ୍ଟେଷ୍ଟାଣ୍ଟସ୍। ବର୍ତ୍ତମାନ ଆପଣମାନେ ବସିଯିବେ ଆଉ ବାକି ଚାରିଜଣ ପ୍ରତିଯୋଗୀ ମଞ୍ଚକୁ ପଳେଇ ଆସିବେ ନିଜ ଗ୍ରସରୀ ସହିତ। Contestants, please. Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।